BJP down down, BJP down down, BJP ହାୟ ହାୟ, ବିଜେପି ହାୟ ହାୟ। ଏବେ ମୁଇଁ ଅନୁରୋଧ କରିବି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଟାଉନ ପ୍ରେସିଡେଣ୍ଟ ସନ୍ଦୀପ ଅୱସ୍ଥି ଜୀକୁ, ସେ ନିଜ ବକ୍ତବ୍ୟ ରଖିବେ।
ଆଜି ପ୍ରତିବାଦ ସଭାର ସଭାନେତ୍ରୀ ବିଜୁ ଜନତା ଦଳର ଜିଲ୍ଲା ମହିଳା ଅଧ୍ୟକ୍ଷା ଜୟକୁମାରୀ ପଟେଲ ମହୋଦୟା, ମଞ୍ଚରେ ଉପସ୍ଥିତ ସିନିୟର ପ୍ରଣତି ପଟ୍ଟନାୟକ ମ୍ୟାଡ଼ାମ, ଜୟପ୍ରକାଶ କୁଁୱର ଭାଇ, ପଲାଶ କର୍ମାକର, ନରେଶ ଆମର ଟାଉନ ଅଧ୍ୟକ୍ଷା, କହିବା ଲାଗି ଟିକେ ସଂକୋଚ କରୁଛନ୍, ସେ ତାଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ଅଭିଭାଷଣ ଜରୁର ରଖିବେ। ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ, ବିଜୁ ପରିବାରର ସମସ୍ତ ସଦସ୍ୟବୃନ୍ଦ, ଆଜି ପ୍ରତିବାଦ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାଙ୍କ ରୋଷେଇ ଘରେ ଯେନ୍ କୁଠାରାଘାତ ହେଇଛି ତାକୁ ବିରୋଧ କରିବା ଲାଗି ବିଜୁ ଜନତା ଦଳର ଅଧ୍ୟକ୍ଷ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ମ୍ୟୁନିସିପାଲିଟି, ପ୍ରତ୍ୟେକ ବ୍ଲକରେ ଆମେ ପ୍ରତିବାଦ ସଭା କରୁଛୁ। ପ୍ରତିବାଦ ମୋର ପୂର୍ବ ବକ୍ତାମାନେ ପ୍ରତିବାଦ ସଭା ଉପରେ ତାଙ୍କର ବକ୍ତବ୍ୟ ରଖିଲେ। ପ୍ରତିବାଦ ସଭାର ମୋର ବକ୍ତବ୍ୟ ରଖିବା ପୂର୍ବରୁ ମୁଁ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟକୁ ଲୋକଙ୍କ ସାମ୍ନାରେ ରଖିବା ଲାଗି ଚାହେଁ। ମୋ ସୋର ଅଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ପେଟ୍ରୋଲର ଦାମ 50 ଟଙ୍କାରୁ 52 ଟଙ୍କା ହେଇଥିଲା, ରନ୍ଧନ ଗ୍ୟାସରେ 45 ପଇସା ମାତ୍ର ବଢ଼ିଥିଲା। ସେ ସମୟରେ ସେ ଦିଲ୍ଲୀରେ ଗୋଟେ ସଭାରେ କହିଥିଲେ, ଯୋଉ କେନ୍ଦ୍ର ସରକାରର ମୁଖ୍ୟ ପ୍ରଧାନମନ୍ତ୍ରୀ ଦର ଦାମ ବୃଦ୍ଧିକୁ ବନ୍ଦ ନାଇଁ କରିପାରନ୍, ତାଙ୍କର ଗଦ୍ଦିରେ ବସିବାର ଅଧିକାର ନାହିଁ। କିନ୍ତୁ ଆଜି ତାଙ୍କର ଶାସନ କାଳରେ ଗ୍ୟାସର ଦର 400 ଟଙ୍କାରୁ ବଢ଼ିକରି ଆଜି 1000 ଟଙ୍କା ହେଇସାରିଲାନି। ହେ ପ୍ରଧାନମନ୍ତ୍ରୀ, ନିଜର ବକ୍ତବ୍ୟକୁ ଆପଣ ସୋର କରିପାରୁଛନ୍ କି ନାହିଁ? ଇଏ ବିଜୁ ଜନତା ଦଳର ପ୍ରଥମ ପ୍ରଶ୍ନ। ଯଦି ଆପଣ ନିଜର ପ୍ରତିଶ୍ରୁତି, ନିଜର ବକ୍ତବ୍ୟକୁ ସୋର ନାଇଁ କରିପାରବାର, ସେନ୍ତା ପ୍ରଧାନମନ୍ତ୍ରୀକୁ ଗଦ୍ଦିରେ ବସିବାର ଅଧିକାର ନାହିଁ। ଯେନ୍ ପ୍ରଧାନମନ୍ତ୍ରୀ ଭାରତର ଜନତାକୁ ବିଶ୍ୱାସ ନେଲେ କି ମୁଁ ପ୍ରଧାନମନ୍ତ୍ରୀ ହେଲେ ଭାରତର ପ୍ରତ୍ୟେକ ନାଗରିକର ଖାତାରେ 15 ଲକ୍ଷ ଟଙ୍କା ହେବା, ମୁଁ ନା ଖାଇବି ନା ଖାଇବା ଲାଗି ଦେବି। ସେ ଭଲ କାମ କରିଛନ୍, ନା ଖାଇଲେ ନା ଖାଇବା ଲାଗି ଦେଲେ, ଯେମାନେ ଖାଇଲେ ତାଙ୍କୁ ବିଦେଶ ପଠେଇଦେଲେ। ଇଏ ଅଛେ ବିଜେପି ସରକାରର ନୀତି। ସେ ଗଦ୍ଦିରେ ଆସିଥିଲେ ଗୋଟେ ପ୍ରତିଶ୍ରୁତି ଦେଇକିରି, ମୁଁ ଦର ଦାମ ସହିତ କାଲା ବଜାରୀ ବନ୍ଦ କରିଦେବି। କିନ୍ତୁ ଆପଣମାନେ ଗୁଗଲ ସେ ଯାଇକିରି ସର୍ଚ୍ଚ କରନ୍ତୁ, ବିଗତ ସରକାରର 65 ବରଷ ରେ ଯେତିକି ଦୁର୍ନୀତି ହେଇଥିଲା, ବିଦେଶରେ ଯେତିକି କାଲାଧନ ଥିଲା, ବିଗତ 6 ବରଷରେ ସେ ବଢ଼ିକି 300 ଗୁଣ ହେଇସାରିଛି। କିନ୍ତୁ ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ ସେ ଚୋରକୁ ଧରି ନା ପାରିଲେ।
ଇଏ ଥିଲେ ପ୍ରଧାନ ସେବକ। ଆଜି ପ୍ରତିବାଦ ସଭାର ମୁଖ୍ୟ ଗ୍ୟାସର ଦାମ ବୃଦ୍ଧି। ଆମର ଆଉ ଗୋଟେ ଏକ୍ଜାମ୍ପଲ ଦେବି। ବିଜେପି ସରକାର ସମୟରେ ମା ମାନଙ୍କ ଲାଗି ଗୋଟେ ଯୋଜନା ଆସିଲା। ସେ ଯୋଜନା ଥିଲା ଉଜ୍ଜ୍ୱଲା ଯୋଜନା। ଉଜ୍ଜ୍ୱଲା ଯୋଜନାରେ ଆପଣମାନଙ୍କୁ ଗ୍ୟାସ୍ ଫ୍ରିରେ ଦିଆହେବା କହିକିରି ପ୍ରତିଶ୍ରୁତି ଦିଆ ହେଇଥିଲା। ମା ମାନଙ୍କୁ ମୁଁ ଗୋଟେ ଜିନିଷ ସୂଚିତ କରିବା ଲାଗି ଚାହେଁ, ସେ ତାଙ୍କର ଯେନ୍ମାନେ ଉଜ୍ଜ୍ୱଲା ଯୋଜନାର ଉପକୃତ ହେଇଛନ୍, ସେମାନେ ନିଜର ଖାତାକୁ ଥରେ ଚେକ୍ କରିକି ଦେଖନ୍ତୁ, ସେ ଉଜ୍ଜ୍ୱଲା ଯୋଜନାରେ ଆପଣଙ୍କ ସବସିଡିଜ ଆପଣଙ୍କ ଖାତାରେ କେବେ ଆସିଛି କି? ଏ ଉଜ୍ଜ୍ୱଲା ଯୋଜନା EMI ଯୋଜନାରେ ପରିଣତ ହେଇଛି। ଆପଣଙ୍କୁ ଗ୍ୟାସ୍ ଦିଆହେଲା 1800 ଟଙ୍କାରେ, ସେ 1800 ଟଙ୍କାର ଆପଣଙ୍କ ସବସିଡିଜ କାଟିକିରି ବାପସ ନେଇ ନେଲେ। ଇଏ ଅଛି କେନ୍ଦ୍ର ସରକାର। ନବୀନ ସରକାର ସେଇ ଜାଗାରେ ଦେଖନ୍ତୁ ଆପଣ କି ଭାରତର ପ୍ରଥମ ରାଜ୍ୟ ହିସାବରେ ଦରଦାମ ବୃଦ୍ଧିକୁ, ଗ୍ୟାସ ବୃଦ୍ଧିକୁ, ପେଟ୍ରୋଲ ବୃଦ୍ଧିକୁ କମ କରିବା ଲାଗି ରାଜ୍ୟ ସରକାର ନିଜର ଭାଗରୁ ଏକ୍ସାଇଜ ଡ୍ୟୁଟି ଆଉ ଅନ୍ୟାନ୍ୟ ଟ୍ୟାକ୍ସ କମ କରିକି ଲୋକଙ୍କୁ ସୁବିଧା ଯୋଗାଇ ଦେଉଛି। ନବୀନ ସରକାର ମହିଳାମାନଙ୍କ ଲାଗି ଚିନ୍ତାଶୀଳ। ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ପ୍ରତି ସମ୍ବେଦନଶୀଳ ଅଛି। ସେ ସରକାର ଆଜି ପ୍ରତିବାଦ କରୁଛି କେନ୍ଦ୍ର ସରକାର ଏଗେନ୍ଷ୍ଟରେ, ଆପଣ ଦରଦାମ ବୃଦ୍ଧି ବନ୍ଦ କରନ୍ତୁ, ନଚେତ ବିଜୁ ଜନତା ଦଳ ଆପଣଙ୍କ ଏଗେନ୍ଷ୍ଟରେ ରାସ୍ତାଘାଟରେ ଓହ୍ଲେଇ ଗୋଟେ ଆନ୍ଦୋଳନ ଆରମ୍ଭ କରିବା ଲାଗି ଯାଉଛି। ମୁଁ ସୋର କରୁଛି, ଆମର ସିନିୟର ଅବଜର୍ଭର ଝାରସୁଗୁଡ଼ା ଆସିଥିଲେ, ସେ ଆମ ଦଳ ବିଷୟରେ ଗୋଟେ ଜିନିଷ କହିଥିଲେ। ଆଜି ବିଜୁ ଜନତା ଦଳର ଇଏ ପାରିବାରିକ ବିରୋଧ ଅଛି। ଆଜି ଜନତା ଦଳ, ବିଜୁ ଜନତା ଦଳ ତାର ୱିଙ୍ଗସକୁ ନେଇକରି, ମହିଳା ୱିଙ୍ଗସକୁ ନେଇକରି, ଛାତ୍ର ୱିଙ୍ଗସକୁ ନେଇକରି, ଯୁବ ୱିଙ୍ଗସକୁ ନେଇକରି ଯେବେ ପ୍ରତିବାଦ କରୁଛି, ସେ ଜାଗାରେ ମୁଁ ଗୋଟେ ଜିନିଷ କହିବା ଲାଗି ଚାହେଁ ଯେ ଆମର ସଂଗଠନ ଓଡ଼ିଶାରେ, ଝାରସୁଗୁଡ଼ାରେ, ଝାରସୁଗୁଡ଼ା ଜିଲ୍ଲାରେ କେନ୍ସି ରାଷ୍ଟ୍ରୀୟ ଦଳରୁ ପ୍ରାୟ 1.5 ଗୁଣ ମେମ୍ବରସିପ ନେଇକରି ଚାଲିଛି। ସେ ଗୋଟେ ପ୍ରାନ୍ତୀୟ ଦଳ ହେଇକିରି ବି ଯଦି ଆମେ ଏତେ ସୁଦୃଢ଼ ଅଛୁ, ଆସନ୍ତା ଦିନରେ ଆମେ ସବୁ କ୍ଷେତ୍ରରେ ସବୁ ଅନ୍ୟାୟ ବିରୁଦ୍ଧରେ ଠିଆ ହେବା ଆଉ ଲୋକଙ୍କ ହିତ ଲାଗି ଯାହା ଯୋଜନା ନବୀନ ପଟ୍ଟନାୟକ କରିଛନ୍, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କରିଛନ୍, ତାଙ୍କର ସାଙ୍ଗେ ଆମେ ଯାଇକିରି ଯାହା ରଘୁ କହୁଥିଲେ ବିଜେଡିର ସୁଦୃଢ଼ ନେତୃତ୍ୱ, ସେ ନେତୃତ୍ୱ ଆପଣଙ୍କୁ କେନ୍ଦ୍ର ସରକାର ଏଗେନ୍ଷ୍ଟରେ ଲୋକଙ୍କ ହିତକାରୀ ଯାହା ପଦକ୍ଷେପ ହେବା ସେ ନେବା ଲାଗି ଯାଉଛେ। ଆପଣମାନଙ୍କ ସହଯୋଗ କାମନା କରିକି ମୋର ବାଣୀକୁ ବିରାମ ଦଉଛି। ବନ୍ଦେ ଉତ୍କଳ ଜନନୀ।
ଏବେ ମୁଇଁ ଅନୁରୋଧ କରିବି ଶ୍ରୀମତୀ ଦୀପା ନାୟକକୁ, ସେ ନିଜ ବକ୍ତବ୍ୟ ରଖିବେ। ଶ୍ରୀମତୀ ଦୀପା ନାୟକ।
ହ୍ୟାଲୋ, ଓମ୍ ସାଇରାମ। ମଞ୍ଚରେ ଉପସ୍ଥିତ ମୋ ମା और ମୋ ଦାଦାମାନଙ୍କୁ ବି ନମସ୍କାର। ଆଉ ସାମ୍ନାରେ ମୋର ଯେତେ ସିନିୟର ଦାଦାମାନେ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋ ଗୁରୁଙ୍କୁ ବି ମୋର ନମସ୍କାର। ଆଜି ଆମର ପ୍ରତିବାଦ ସଭାରେ ଆମେ ଏକାଠି ହେଇଛୁ ସବୁ ବିଜୁ ଜନତା ଦଳ ତରଫରୁ। ଆଉ କେନ୍ଦ୍ର ମନ୍ତ୍ରୀ ସରକାର ଯେଉଁ ଆମର ଗ୍ୟାସକୁ ନେଇକି ରେଟ୍ ବଢ଼େଇଛନ୍ତି, ସେଥି ଯୋଗୁଁ ଆଜି ଆମେ ବିରୋଧ କରୁଛୁ। ଆମର ଗ୍ୟାସର ରେଟ୍ କମାନ୍ତୁ ଆଉ ପେଟ୍ରୋଲର ରେଟ୍ କମାନ୍ତୁ। ମୁଁ ଏତିକି କହି ମୁଁ।
ଏବେ ମୁଇଁ ଅନୁରୋଧ କରିବି ଶ୍ରୀମତୀ ପ୍ରଣତି ପଟ୍ଟନାୟକ ମହୋଦୟଙ୍କୁ, ସେ ନିଜ ବକ୍ତବ୍ୟ ରଖିବେ।
ଧନ୍ୟବାଦ। ଆଜି ଆମର ଯେଉଁ ସଭା ମ୍ୟୁନିସିପାଲିଟି ପ୍ରାଙ୍ଗଣରେ ଆୟୋଜନ କରାଯାଇଛି, ତାର ମୂଳ ଉଦ୍ଦେଶ୍ୟ ହେଲା ଆମର ଗ୍ୟାସ୍ ଆଉ ପେଟ୍ରୋଲ ଦାମ ଆକାଶ ଛୁଆଁ ରେଟ୍ରେ ପହଞ୍ଚି ଯାଇଛି। ଆଉ ମୋର ସାମ୍ନାରେ ବସିଥିବା ନେତୃବର୍ଗ ବହୁତ କିଛି କହିଗଲେ, ଆଉ ମଞ୍ଚାସୀନ ନେତ୍ରୀ ଆଉ ଯୁବ ନେତାମାନେ ସେମାନେ ବି କିଛି କହିବେ। ଆମର ଯେଉଁ ଏଇ ଯେଉଁ GST ଲାଗିଲା, ଯେଉଁଦିନ GST ଲାଗିଲା ସେଦିନ ବହୁତ ମାନେ ସମସ୍ତଙ୍କର ମନ ଏକଦମ ଟଳମଳ ହେଲା। ଫାଷ୍ଟ କେହି ବୁଝିପାରିଲେନି କି GST କାହିଁକି ଲାଗୁଛି ଆଉ କ'ଣ ହବ। ଗୋଟେ ଜଳଖିଆ ଦୋକାନରେ ଆମେ ଜଳଖିଆ ଖାଇଲୁ, ଜଳଖିଆ ରେଟ୍ ଯାହା ଆମ ମନରେ ପକେଟରେ ଯେତିକି ପଇସା ଅଛି ସେଇ ଅନୁସାରେ ଆମେ ଖାଇଥିଲୁ, କିନ୍ତୁ ତା ତଳକୁ ଦେଖିଲା ବେଳକୁ ଗୋଟେ GST ଲାଗି ସେ ପଇସାଟା ଅତ୍ୟଧିକ ହେଇଯାଇଛି। ଗୋଟିଏ ଗୋଟିଏ କ୍ଷେତ୍ରରେ ଏତେ ମନରେ ଆଘାତ ଆସୁଛି, ସେଇଟା କି ପ୍ରକାଶ କରି ହେଉନି। ଆଜି ଯେଉଁ ଗ୍ୟାସର ଦାମ ବଢ଼ିଛି, ଆମ ଯେଉଁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଗରିବ ଶ୍ରେଣୀର ଲୋକ ତାକୁ ବିୟର କରିବା କଷ୍ଟ ହେଇଯାଉଛି। ଗ୍ୟାସ୍ ଗୋଟେ ନିହାତି ଅନିବାର୍ଯ୍ୟ ଜିନିଷ, ଆମେ ରାନ୍ଧିଲେ ସିନା ମୁଠେ ଖାଇବା। ତେଣୁ ଏଇ ଗ୍ୟାସଟା ବଢ଼େଇବା ବହୁତ ଅନ୍ୟାୟ। ସବସିଡି ମଧ୍ୟ ବନ୍ଦ ହେଇଯାଇଛି। ସବସିଡି ଦେବ ବୋଲି କହି ଇଲେକ୍ସନ ସମୟରେ ଲୋକମାନଙ୍କୁ କେତେ ସେ ଲୋଭ ଦେଖେଇ ଦେଇଥିଲେ କେନ୍ଦ୍ର ସରକାର, କିନ୍ତୁ କାଳକ୍ରମେ ସେଇଟା ବନ୍ଦ କରିଦେଲେ। ବର୍ତ୍ତମାନ ଆମର ଯାହା ସବୁ ଘଟି ଯାଉଛି, ଦରଦାମ ଆକାଶ ଛୁଆଁ ହେଲାଣି, ଆମ ଚଳିବା ମୁସ୍କିଲ ହେଲାଣି। ଏ ସମୟରେ ଏ ଚଳିବା ମୁସ୍କିଲ ଯେହେତୁ ହେଇଛି, ମାନେ ଅନାଟନ ଭିତରେ, ଆର୍ଥିକ ଦ୍ୱନ୍ଦ୍ୱ ଭିତରେ ମଣିଷ ଯେବେ ଚାଲୁଛି, ଦେଶରେ ଅନ୍ୟାୟ ଅନୀତି ବଢ଼ିବା ସ୍ୱାଭାବିକ। ତେଣୁ ଆସନ୍ତା ଆମର ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ, ତେଣୁ ଆମେମାନେ ସତର୍କ ହେଇଯିବା। ଆମେମାନେ ଆମର ଯିଏ ସ୍ୱର୍ଣ୍ଣ ଓଡ଼ିଶା ତିଆରି କରି ଆମକୁ ଉପହାର ଦେଇଛନ୍ତି, 20 ବର୍ଷର ଶାସନ କାଳରେ ଆମର ସମସ୍ତଙ୍କ ମନରେ ହସ ଫୁଟାଇଛନ୍ତି, ଆଉ ସେ ଆମର ଦେବତୁଲ୍ୟ ମଣିଷ ବିଜୁ ପଟ୍ଟନାୟକଙ୍କ ଦାଦା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ଦ୍ୱାରା ଆମର ଓଡ଼ିଶା ହସି ଉଠିଛି। ଆଉ ସବୁଆଡ଼େ ଆମର ସବୁ ସ୍ୱାସ୍ଥ୍ୟ ସେବା, ବିଭିନ୍ନ ଜିନିଷ ଆମେ ଉପଲବ୍ଧ କରିପାରୁଛେ। ତେଣୁ ଆମର ନବୀନ ପଟ୍ଟନାୟକ ପରି ଆଉ କୌଣସି ନେତା ଦେଖାଦେବେନି। ଏ କରୋନା ସମୟରେ ସେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଥିଲେ ଭାରତର। କେତେ ବଡ଼ ସୁନାମ ଆମ ଓଡ଼ିଶାକୁ ଦେଇଥିଲେ ସେ। ଆମ ଓଡ଼ିଶା ପାଇଁ ସର୍ବବିଧ ଉନ୍ନତି ସେ କରୁଛନ୍ତି। ତାଙ୍କ ବ୍ୟତିରେକେ ସେ ବଞ୍ଚିଥିବା ଯାଏ ଆମେ ମୁଖ୍ୟମନ୍ତ୍ରୀ କେବଳ ତାଙ୍କୁ ହିଁ ଦେଖିବା। ଆମ ଓଡ଼ିଶା ମାନଙ୍କ ମନରେ ସେଇ ଆଶା ଆଉ ସ୍ୱପ୍ନ ରହିଥାଉ। ଆମର ଓଡ଼ିଶାବାସୀର ଉନ୍ନତି ଚିନ୍ତା କରିବା ଲୋକ କେବଳ ଆମର ନବୀନ ପଟ୍ଟନାୟକ ଆଉ ଆମ ଝାରସୁଗୁଡ଼ାର ନେତୃବର୍ଗ। ଆମ ଝାରସୁଗୁଡ଼ାର ନେତାମାନେ ପୁରା ଝାରସୁଗୁଡ଼ା ପାଇଁ ଯିଏ ଜାନ ଲଗେଇ ଲଢ଼େଇ କରୁଛନ୍ତି। ଝାରସୁଗୁଡ଼ା ତ ସେଥିପାଇଁ ଉନ୍ନତ ହେଇଛି, ସେଥିପାଇଁ ଆମର ସବୁ କିଛି ସୁବିଧା ହେଉଛି। ତେଣୁ ଆମର ତ ଝାରସୁଗୁଡ଼ା ଆଗାମୀ ଦିନରେ ମଧ୍ୟ ଆମର ବିଜେଡି ଆସିବ, ଏଇଟା 100% ସତ, ଏଇଟା ଧ୍ରୁବ ସତ୍ୟ, ଆର କେହି କିଛି କରିପାରିବେ ନାହିଁ, ଅସୁବିଧା କେବେ ବି ହେବନି। ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି।
ଏବେ ମୁଇଁ Jharsuguda municipality general secretary MD ତସିଫକୁ request କରିବି, ସେ ଆସିକିନା ନିଜ ବକ୍ତବ୍ୟ ରଖିବେ। Biju Chhatra Janata Dal Jharsuguda municipality general secretary Tasif.
Thank you Palash भाई मौका देने के लिए। देखिए, आज हम लोग गैस का प्राइस हाई इतना हाई हुआ है, इसके लिए यहाँ पर आज हम लोग जमा हुए हैं।
क्या आप लोग जानते हैं, केंद्र सरकार 62% नेचुरल गैस का प्राइस बढ़ाया है। 62% मतलब 100 रुपये का चीज को 162 रुपये का चीज बढ़ाया है, जिसकी वजह से नेचुरल गैस का सिर्फ प्राइस बढ़ा है। तो केवल ये नहीं कि हमारा घर का गैस का प्राइस बढ़ा है, जो फर्टिलाइजर पेस्टिसाइड जो बनाने वाली कंपनी होती है वो लोगों का प्राइस भी, फर्टिलाइजर्स का दाम भी बढ़ा है। केवल ये नहीं कि हम लोग यहाँ पर बोलेंगे कि हाँ सिर्फ गैस का प्राइस बढ़ा है तो हम लोग का ये वाला गैस का प्राइस बढ़ा है। हर एक चीज़ का केंद्र सरकार प्राइस बढ़ा रहा है। पेट्रोल का प्राइस बढ़ा था, नवीन बाबू थे जो टैक्स छोड़े और पूरा उड़ीसा में सिर्फ और सिर्फ नवीन बाबू का वजह से पेट्रोल का प्राइस कम हुआ। इसके अलावा पूरा इंडिया में दूसरा कोई भी पार्टी या कोई इतना मतलब कर नहीं पाया। नवीन बाबू है बोल के है। देखिए, कोई भी सरकार हो कि चाहे वो केंद्र सरकार हो या स्टेट सरकार हो, सारा यहाँ पर ही पैसा का किसी का कमी नहीं होता है। लेकिन हर जगह क्या बोला जाता है, देखिए हमारे यहाँ पे पेमेंट का कमी है, पैसा का कमी है बोल के हम लोग इसका प्राइस बढ़ा रहे हैं, गैस का प्राइस बढ़ा रहे हैं, पेट्रोल का प्राइस बढ़ा रहे हैं। उसके वजह से क्या होता है, जो आम आदमी आपके जैसे मेरे जैसे जो लोकल आदमी आम आदमी है, जिसका नॉर्मल बाइक चलाने वाले जो लोग हैं, उनके पॉकेट के ऊपर प्रेशर पड़ता है। आज गैस का प्राइस इतना बढ़ा है तो हर एक यहाँ पे जितने लेडीज लोग बैठे हैं सब कोई को मालूम है कि गैस के वजह से कितना प्रॉब्लम हो रहा है और पैसा का क्या हो रहा है। और यहाँ पर ही जो बड़ा बड़ा नेता लोगों बहुत बड़ा बड़ा स्पीच देते हैं दूसरे पार्टी वाले, चाहे वो बीजेपी हो, कांग्रेस हो या अन्य जो भी हो, जितने हैं सब कोई बड़ा बड़ा बात करते हैं, लेकिन जो पब्लिक का जो मेन मूल्य ग्राउंड है, जो गैस है, पेट्रोल है या एजुकेशन है या ये, उसकी बात कोई नहीं करता है। और हमारे खाली नवीन बाबू हैं जो पब्लिक को लेके चल रहे हैं। बस मैं इतना बोल के वक्तव्य समाप्त करूँगा। जय हिंद, जय बीजेडी।
ଏବେ ମୁଇଁ ଝାରସୁଗୁଡ଼ା ଜିଲ୍ଲା ସଭାପତି ଶ୍ରୀମତୀ ଜୟକୁମାରୀ ପଟେଲକୁ ଅନୁରୋଧ କରିବି ନିଜ ବକ୍ତବ୍ୟ ରଖିବେ।
ଆଜି ଗ୍ୟାସ୍ର ପ୍ରତିବାଦ ସଭାର ସଭାପତି ମହୋଦୟ, ଆମର ମ୍ୟୁନିସିପାଲିଟି ମହିଳା ଟାଉନ ସଭାପତି ରଜନୀ ପାଣ୍ଡେ, ଆମର ଉପସଭାପତି ନରେଶ ସିଂ, ଆମର SC ସେଲ୍ର ସଭାପତି ପ୍ରକାଶ କୁମାର, ଆମର ଏକ୍ସ ଜେନେରାଲ ସେକ୍ରେଟାରୀ ପ୍ରଣତି ପଟ୍ଟନାୟକ ଏବଂ ଆସିଥିବା ଆମର ବରିଷ୍ଠ ନେତା ତାପସ ଦା, ରଘୁମଣି ପଟେଲ, ସନ୍ଦୀପ ଦା, ହରେଶ ଠାକର, ମନ ମହାପାତ୍ର, ନଟୁ ଶର୍ମା ଏବଂ ସମସ୍ତ ମୋର ବିଜୁ ଜନତା ଦଳର ସଭ୍ୟ ଓ ସଭ୍ୟାବୃନ୍ଦ। ଆଜି ଆମେ ଏଇ ପ୍ରତିବାଦ ସଭାରେ କାହିଁକି ସମସ୍ତେ ରୁଣ୍ଡ ହେଇଛୁଁ? ଆପଣମାନେ ଜାନୁ ଯେ ଆମର ରୋଷେଇ ମହିଳାମାନଙ୍କର ନିହାତି ଦରକାର। ସମସ୍ତଙ୍କର ଘରରେ ରୋଷେଇ ହେଉଛି। ଆମେ ସବୁବେଳେ ଆମର ଗ୍ୟାସ୍ରେ ବ୍ୟବହାର କରୁଛୁଁ। 2014ରେ ଆମର ଗ୍ୟାସ୍ ରେଟ୍ ଥିଲା 414 ଟଙ୍କା, ବର୍ତ୍ତମାନ ଗ୍ୟାସ୍ର ରେଟ୍ 1000 ଟଙ୍କାର ଗଲାନ। ଆଉ ଯେତେବେଳେ ଗ୍ୟାସ୍ ବି ଘରକେ ନେଇ ଆଣୁଛନ୍, ସେମାନେ ଆଉ 20 ଟଙ୍କା ଅଧିକା ନେଉଛନ୍, ମାନେ 1020 ଟଙ୍କା ଲେଖା ସେମାନେ ଗ୍ୟାସ୍ରେ ନେଉଛନ୍। ଆମର ସମସ୍ତେ ମାନେ ଏବେ ତ କାଠ ମିଳୁନି, ଜାଣୁଛନ୍ ଯେ ସମସ୍ତେ ଆମର ଏଇ ଗ୍ୟାସ୍ର ଯୋଗେ ଆମର ରନ୍ଧନ କାର୍ଯ୍ୟ ହେଉଛି। ଏତେ ଗରିବ ଲୋକମାନେ କୋଉଠୁ ପଇସା ଆଣିବେ? ପ୍ରତ୍ୟେକ ମାସରେ 1000 ଟଙ୍କା ଲେଖାଏଁ ସେମାନେ ଦେଇକି ଗ୍ୟାସ୍ ଆଣିବେ। ମାନେ ମୋଦି ସରକାର ଏତେ ବଦମାସ ଯେ ସବୁବେଳେ ଆମର ନବୀନ ପଟ୍ଟନାୟକକୁ ସେ ବିରୋଧ କରୁଛନ୍। ନବୀନ ପଟ୍ଟନାୟକ ସମସ୍ତ ଲୋକମାନଙ୍କର ସେ ସବୁବେଳେ ଭଲ କାମ କରୁଛନ୍ ଏବଂ ମୋଦି ସରକାର ସବୁବେଳେ ତାକୁ ବିରୋଧ କରବା ଲାଗି ଯାଇଛନ୍। ଆପଣମାନେ ଜାନୁ ଯେ ଆମର ନବୀନ ସରକାର ଆମର ମହିଳାମାନଙ୍କ ଲାଗି, ଆମର ଲୋକମାନଙ୍କ ଲାଗି, ଆମର ଛୁଆମାନଙ୍କ ଲାଗି ସେ କେତେ ସାହାଯ୍ୟ କରିଛନ୍। ପ୍ରତ୍ୟେକ ଲୋକମାନଙ୍କ ଲାଗି ସେ ଆଜି ଆମର ମହିଳାମାନଙ୍କ ଲାଗି ଦେଖୁନ୍, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା କଲେ, ସେଥି ପ୍ରତ୍ୟେକ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ସେ ଦେଉଛନ୍ ଏବଂ ପ୍ରତ୍ୟେକ ଲୋକମାନଙ୍କ ଲାଗି ସେମାନେ ଦଉଛନ୍ 5 ଲକ୍ଷ ଟଙ୍କା। ତାଙ୍କର ଲାଗି ସମସ୍ତେ ଟ୍ରିଟମେଣ୍ଟ ହେଇକିରି ଭଲ ହେବେ। ଏଇଟା ଆମର ନବୀନ ପଟ୍ଟନାୟକ ଏଇଟା ଏଇ ଯୋଜନାଟା କରିଛନ୍। ଆଉ ପ୍ରତ୍ୟେକ ଯୋଜନାରେ ଆପଣମାନେ ଜାଣୁଛନ୍ ଯେ ଯାହାର ବି ଘର ନେଇନ ତାକେ ଘର ଯୋଗାଉଛନ୍, ଯାହାର ଜମି ନେଇନ ତାକେ ଜମି ବି ଯୋଗାଉଛନ୍। ପ୍ରତ୍ୟେକ ମା ଭଉଣୀମାନଙ୍କ ଲାଗି, ବିଧବାମାନଙ୍କ ଲାଗି, ଯାହାକୁ 60 ବର୍ଷ ବେଶୀ ହେଲା, 65 ବର୍ଷ ବେଶୀ ହେଲା, ତାଙ୍କୁ ଭତ୍ତା ଯୋଗାଉଛନ୍। ଆମର ନବୀନ ପଟ୍ଟନାୟକ ଶ୍ରମିକମାନଙ୍କ ଲାଗି ବି ସେ ସବୁବେଳେ ସାହାଯ୍ୟ କରୁଛନ୍। ସମସ୍ତ ଛୁଆମାନଙ୍କୁ ବି ସେ ପଢ଼ାରେ ସହଯୋଗ କରୁଛନ୍, ମାନେ ତାଙ୍କୁ ଜୋତା ମୋଜା, ଖାଇବାର ପୁଷ୍ଟିକର ସବୁ ଦଉଛନ୍। କେନ୍ ଜାଗାରେ ପ୍ରତ୍ୟେକ ଘରରେ ନବୀନ ସରକାର ସହଯୋଗ ନି କରବାର୍, ଆପଣମାନେ କହୁନ୍? କେହି ବି କାହାରି କହି ନି ପାରନ୍ ଯେ ଆପଣ ଜାନୁ ଯେ ଘର ଦରକାର, ଘର ମିଲଲା, ପାନି ଦରକାର ଆମକେ, ପାନି ଯୋଗଉଛନ୍, ବିଜଲି ବତି ଯୋଗଉଛନ୍, ଛୁଆମାନଙ୍କ ଲାଗି ପାଠ ପଢ଼ବା ଲାଗି ସବୁ ଯୋଗାଲେ, ମାନେ ସବୁ ଜିନିଷଟା ସେ ଦଉଛନ୍। କିନ୍ତୁ ଆମର କେନ୍ଦ୍ର ସରକାର, ମୋଦି ସରକାର ଆମକେ କାଁଟା ଦଉଛନ୍? ସବୁଥି ରେଟ୍ ବଢ଼ାଲେ, ଦରଦାମ ବଢ଼ାଲେ। ଆମେ ଆଜି ଦେଖୁନ୍ ପେଟ୍ରୋଲ ଦର କେତେ ଥିଲା। ଆମେ କାହାର ସବୁବେଲେ ସବୁ ଘରରେ ଗାଡ଼ି ମଟର ଅଛି, ସଭେ ଦେଖୁ ଯେ ସବୁବେଲେ ପେଟ୍ରୋଲର ଉପରେ ଆମେ ଇଏ କରିକିଲା ଯାଉଛୁଁ, ପେଟ୍ରୋଲ ଭରୁଛୁଁ। ପ୍ରତ୍ୟେକ ଜାଗାରେ 100ରୁ ଉପରେ ସେ ରେଟ୍ ବଢ଼େଇ ଦେଲେ, ମାନେ ଆମର ଗରିବ ମାନେ କେନ୍ତା ଯିବେ? ସବୁ ମୋଟର ସାଇକେଲ କେ ରହିଯିବା। କେନ୍ ମାନେ ଚାକିରି କରୁଛନ୍, କେନ୍ ମାନେ ଚାଷ କରୁଛନ୍, ଏମାନେ ତ ଭରି ନି ପାରନ୍। ଆମର ଗ୍ୟାସଟା ବି ଦେଖୁନ୍, ପ୍ରତ୍ୟେକ ଗରିବ ମାନେ ଆଜି 1000 ଟଙ୍କା ଦେଇ ନି ପାରନ୍। କେନ୍ ଜାଗାରୁ ସେମାନେ କାମ କରୁଛନ୍ ଯେ ସେ 1000 ଟଙ୍କା ଦେଇକଲା କରବେ? ଆମେ ପ୍ରତିବାଦ କର୍ମା ଯେ ଇ ଗ୍ୟାସର ରେଟ୍ ଯଦି ସେ ନି ବଢ଼ାବେ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ, ବ୍ଲକରେ, ପଞ୍ଚାୟତରେ ଏବଂ ଆମର ରାଜ୍ୟରେ, ଜିଲ୍ଲାରେ, ସବୁ ଜାଗାରେ ଆମେ ପ୍ରତିବାଦ କର୍ମା ଏବଂ ତାଙ୍କର ଲାଗି ଆମେ ରାଜରାସ୍ତାରେ ଓହ୍ଲାଇକଲା ଏଇ ରେଟ୍ ନି ବଢ଼ଲେ, ଏଇ ଦାମ ହ୍ରାସ ନି କଲେ ଆମେ ସବୁବେଳେ ତାଙ୍କୁ ବିରୋଧ କର୍ମା ଏବଂ ମୋଦି ସରକାର କେ ଆମେ ସବୁବେଳେ ନି ବଢ଼ାବାର ତ ରାଜରାସ୍ତାରେ ଆମେ ଓହ୍ଲେଇକଲା ଆମେ ଦରଦାମ ବୃଦ୍ଧି ଯେନ୍ କରୁଛେ ସେଥିଲାଗି ହ୍ରାସ କରବା ଲାଗି ଆମର ଏଇ ପ୍ରତିବାଦ ସଭାଟା ହେଇଛେ। ମା ଭଉଣୀମାନେ ସଭେ ରଖୁନ୍ ଯେ ଯଦି ଦରଦାମ ହ୍ରାସ ନି କରଲେ ଆମେ ପୁଣି ଥରେ ରାଜରାସ୍ତାରେ ଯିମା। ଏତ୍କି କହିକଲା ମୋର ବକ୍ତବ୍ୟ ଶେଷ କରୁଛେ।
ଏବେ ମୁଇଁ ଅନୁରୋଧ କରିବି Jharsuguda legal cell secretary Shri Tulsi ଦାସକୁ ନିଜ ବକ୍ତବ୍ୟ ରଖିବେ।
ଆଜିର ଏହି ପ୍ରତିବାଦ ସଭାର ସଭାପତି ପଲାଶ ବାବୁ, ମଞ୍ଚାସୀନ ମହିଳା ସଭାପତି ପଟେଲ ମହାଦୟା, ମଞ୍ଚାସୀନ SC ସେଲ୍ର ସଭାପତି ଜୟପ୍ରକାଶ କୁଅଁର, ପନତି ମ୍ୟାଡ଼ାମ, ନରେଶ ବାବୁ ଓ ନାୟକ ମ୍ୟାଡ଼ାମ ଓ ମୋର ସମ୍ମୁଖରେ ଥିବା ଆମ ଦଳର ବରିଷ୍ଠ ନେତାଗଣ ତଥା ମୋର ସାମ୍ନାରେ ଥିବା ମା ଭଉଣୀ ଆଉ ଆମର ବିଜୁ ପରିବାରର ସମସ୍ତ ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣିଛନ୍ ଯେତେବେଳେ 2014ରେ ପ୍ରଧାନମନ୍ତ୍ରୀ, ଆଜିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଲେ, ସେତେବେଳେ UPA ସରକାରରେ ଯେତେବେଳେ ଗ୍ୟାସ୍ର, ପେଟ୍ରୋଲର, ଡିଜେଲର ରେଟ୍ ଟଙ୍କେ, 2 ଟଙ୍କା କି 5 ଟଙ୍କା ବଢ଼ି ଯାଉଥାଏ, ସେମାନେ ଆନ୍ଦୋଳନ, ବଡ଼ ବଡ଼ ଆନ୍ଦୋଳନ କରୁଥିଲେ, ଗ୍ୟାସ୍ ଟାଙ୍କି ନେଇକିନା ବୁଲୁଥିଲେ। କିନ୍ତୁ ଆଉ ସେ ମୁଦ୍ଦା କରିଥିଲେ ଯେ ଆମେ ଯଦି ସରକାରକୁ ଆସୁ, ଆମେ ଅଚ୍ଛେ ଦିନ ଆଣିମୁ, ଏସବୁ ଶସ୍ତା କରିମୁ। ମହଙ୍ଗାଇ ଗୋଟେ ତାଙ୍କର ପ୍ରମୁଖ ସେତେବେଳେ ଅସ୍ତ୍ର ଥିଲା, ଆଉ ତାହାକୁ ନେଇକିନା ସେ ଲୋକଙ୍କୁ ଭୁଆଁ ବୁଲେଇକିନା ସରକାରରେ ଆସିଲେ। କିନ୍ତୁ ଆମେ ଯଦି ଅବଲୋକନ କରିବା ସରକାର ଆସିବା ପରେ ତାଙ୍କର କାର୍ଯ୍ୟକଳାପକୁ, ତ ଆମେ ପାଇବା ଯେ ସେ ପୁରା ଡାହା ମିଛ କହିକିନା ଲୋକଙ୍କୁ ଠକିକିନା ସରକାରରେ ଆସିଛନ୍ତି। ସେ ଯେତେବେଳେ ଆସିଲେ, ପହିଲା ଉଜ୍ଜଲା ଯୋଜନା କଲେ। ଉଜ୍ଜଲା ଯୋଜନାରେ କହିଲେ କି ଆମେ ଗ୍ୟାସ୍ ସିଲିଣ୍ଡର ମା ମାନଙ୍କୁ ଦେମୁ, ସେମାନଙ୍କୁ ଧୂଆଁ ଖାଇବାକୁ ଦେମୁ ନାହିଁ, ଆଉ ବିନା ମୂଲ୍ୟରେ ଦେବୁ ବୋଲି କହିଲେ। କିନ୍ତୁ ଏହା ସତ୍ୟ ନୁହେଁ। ଯେତେବେଳେ ସେ ବାଣ୍ଟିବାର କଥା ବାଣ୍ଟି ଦେଲେ, ଯେପରି ସନ୍ଦୀପ ଦାଦା କହୁଥିଲେ, ସେମାନେ EMI ଅବସ୍ଥାରେ ଯାହା ଆମେ ରିଫିଲ୍ ଯଦି କରୁ, ଯାହା ସବସିଡି ମିଳିବାର କଥା, ଯେଉଁମାନେ ଉଜ୍ଜଲା ଯୋଜନାରେ ଗ୍ୟାସ୍ ପାଇଛନ୍ତି ସେମାନଙ୍କୁ ସବସିଡି ଦିଆଗଲା ନାହିଁ। ସେମାନେ ସେ ସବସିଡିକୁ କାଟି ଦେଇକିନା ସେ ସିଲିଣ୍ଡର ମୂଲ୍ୟରେ ତାକେ ସେ ରଖାଗଲା। ମାନେ ସେ ଯେଉଁ କହିଥିଲେ ଆମେ ବିନା ମୂଲ୍ୟରେ ଦଉଛୁ, ତାହା ଏକ ମିଛ କଥା। ଯେତେବେଳେ ସେ କହୁଛନ୍, ସେତେବେଳେ ଦାମ ରେଟ୍ ବଢୁଥିଲା, କଞ୍ଚାମାଲର ଦାମ କିଛି ବଢିଥିଲା। କିନ୍ତୁ ଆଜି କଞ୍ଚାମାଲର ଦାମ, ଗ୍ୟାସର କହୁନ୍ କି ପେଟ୍ରୋଲ କ୍ରୁଡ ଅଏଲର କଥା କହୁନ୍, କେହାରି ଦାମ ବି ସବୁ କମିକିନା ଅଛି। କିନ୍ତୁ ଇଏ ତାଙ୍କର ଯୋଉ ନୀତି, ସେ ଅମ୍ବାନୀ ଆଉ ଆଦାନୀ ଦୁଇ ଲୋକକୁ ଯଦି ଏମାନେ ବଢ଼ାବାର ଲାଗି ହିଁ ଯୋଉ ନୀତି କରିଛନ୍, ଗରିବ ଲୋକକେ ମାରବାର ଲାଗି, ତାହାକେ ସେମାନେ ବୁଝବାର କଥା। ସେତେବେଳେ ଯଦି କଂଗ୍ରେସ ସରକାର ଲୋକଙ୍କର ପିଠେରେ ଲାତ ମାରିଥିଲା ଆଉ ଲୋକ ତାଙ୍କୁ ଉଖଡ଼ିକିନା ଫେକି ଦେଇଥିଲେ, ଆଜି ତ ଆପଣମାନେ ଲୋକଙ୍କର ପେଟରେ, ରନ୍ଧା ଘରରେ ଲାତ ମାରିଛନ୍। ଆପଣଙ୍କୁ ଆଗାମୀ ଦିନ ମାନେ ନିଶ୍ଚିତ ଭାବରେ ଏ ଲୋକ, ଏ ଜନସାଧାରଣ ଆପଣଙ୍କୁ ଉପାଡ଼ିକି ଫେକିଦେବେ। ଆପଣମାନେ ବୁଝିଯିବାର କଥା ଯେ ଯୋଉ କିଷାନ ଆନ୍ଦୋଳନ ହେଲା, ଏକ ବର୍ଷ ଧରି ଚାଲିଲା, ସେ ଆଜି ଜିତିଛି, ଆପଣ ହାରିଛନ୍ତି। ଆପଣ ସରକାର ହେଲେ ବି ଆପଣ ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ 5 ବର୍ଷ ଅଛି, କିନ୍ତୁ ଆନ୍ଦୋଳନକାରୀ ମାନେ ଦେଖେଇଦେଲେ କି ଆମେ ସତ୍ୟରେ ଅଛୁ ଆଉ ଜୟଯୁକ୍ତ କରିକିନା ଆଜି ଆପଣ ଆମର ମୁଣ୍ଡ ନିଅକିନା ଏ କିଷାନ ଏ କୃଷି ନୀତିକୁ ଇଏ କରିଛନ୍ତି। ଯଦି ଆପଣମାନେ ସାବଧାନ ହୋଇଯାଆନ୍ତୁ, ଯଦି ଆଗାମୀ ଦିନରେ ଯଦି ଲୋକଙ୍କର କଥା ଶୁଣିବେ ନାହିଁ, ଏ ମହଙ୍ଗାଇ କମ କରିବେ ନାହିଁ, ଯେଉଁ ପ୍ରତିଶ୍ରୁତି ଦେଇକିନା ଆପଣ ସରକାରରେ ଆସିଛନ୍ତି, ଆସନ୍ତା ଇଲେକ୍ସନରେ ଆପଣମାନଙ୍କୁ ଲୋକମାନେ ଉଚିତ ଜବାବ ଦେବେ। ଧନ୍ୟବାଦ। ଏତିକି ମୋର ବକ୍ତବ୍ୟ ରଖୁଛି। ନମସ୍କାର।
ଏବେ ମୁଇଁ ଅନୁରୋଧ କରିବି Jharsuguda municipality ex chairman Shri Harish Thakkar ନିଜର ବକ୍ତବ୍ୟ ରଖିବେ।
ଆଜି ଝାରସୁଗୁଡ଼ା ପୌର ପରିଷଦର ସମ୍ମୁଖରେ କେନ୍ଦ୍ର ସରକାର ବିରୁଦ୍ଧରେ ପ୍ରତିବାଦ ସଭାରେ ଉପସ୍ଥିତ ମଞ୍ଚାସୀନ ନେତୃମଣ୍ଡଳୀ, ମୋ ସମ୍ମୁଖରେ ଉପସ୍ଥିତ ଆମର ବୟୋଜ୍ୟେଷ୍ଠ ନେତୃମଣ୍ଡଳୀ, ଉପସ୍ଥିତ ମା ମହିଳା ଭାଇ ଭଉଣୀମାନେ, ଉପସ୍ଥିତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁଗଣ, ସମସ୍ତଙ୍କୁ ଝାରସୁଗୁଡ଼ା ପୂର୍ବତନ ନଗରପାଳ ତରଫରୁ ମୋର ନମସ୍କାର ଜଣାଉଛି। ନିଶ୍ଚିତ ରୂପରେ ଏଇଠି ଆମର ବକ୍ତାମାନେ ବହୁତ କିଛି କହି କରି ଗଲେ। ମୁଁ ରନ୍ଧା ଗ୍ୟାସ୍ ଉପରେ ତ କହିବି ଯେ ରନ୍ଧା ଗ୍ୟାସ୍ର ଯୋଉ ଦରଦାମ ବୃଦ୍ଧି ହେଇଛି, ଏଥି ଆମର ସମସ୍ତ ଘରେ ମହିଳାମାନଙ୍କର ସକାଳ ଚୁଲ୍ହା ଜଲେଇ କରି ହୁଏ ଚା ବନାବାର ଲାଗି, ତାଙ୍କର ବଜେଟ ଫେଲ ହେଇଯାଇଛି। ତ ନିଶ୍ଚିତ ରୂପରେ ଗୋଟେ ଉଦାହରଣ ଦେବି ମୁଁ ଚାଷୀମାନଙ୍କର ଉପରେ। ଆଜି ଡିଜେଲର ଦରଦାମ 91 ଟଙ୍କା 66 ପଇସା, 91 rupees 66 ପଇସା ଆଜି ଅଛି। ସେଥିରେ 28 ଟଙ୍କା କେନ୍ଦ୍ର ସରକାର ଟ୍ୟାକ୍ସ ନେଉଛି। ଯଦି ଭାବନ୍ତୁ ଗୋଟେ ଚାଷୀ ପ୍ରତିଦିନ 2 ଲିଟର ଯଦି ଡିଜେଲ ଖର୍ଚ୍ଚ କରୁଛି, ତାହେଲେ ତାର 56 ଟଙ୍କା ଟ୍ୟାକ୍ସ ମାଧ୍ୟମରେ କେନ୍ଦ୍ର ସରକାର ପଳାଉଛି। ଯଦି ପ୍ରତିଦିନ 56 ଟଙ୍କା ଯାଉଛି, ତ 30 ଦିନରେ ତାର 1680 ଟଙ୍କା ଯାଉଛି। ଯଦି 12 ମାସର ଆପଣ ହିସାବ କରିବେ, 20,160 ଟଙ୍କା ଗୋଟେ ଚାଷୀ ଡିଜେଲ ଜଲେଇ କରି ଟ୍ୟାକ୍ସ ବାବଦରେ କେନ୍ଦ୍ର ସରକାରକୁ ଦଉଛି। ଆଉ କେନ୍ଦ୍ର ସରକାର କଣ କହୁଛି ଯେ ଆମେ ଚାଷୀ ମାନଙ୍କୁ 6000 ଟଙ୍କା ପ୍ରତି ବର୍ଷ 3 କିସ୍ତରେ ଦଉଛୁ। ମୁଁ ଏଠି କହିବି କେନ୍ଦ୍ର ସରକାରକୁ କି ଆପଣ ଚାଷୀ ମାନଙ୍କୁ 6000 ଟଙ୍କା ନାଇଁ ଦେବାର, ଆପଣ ମାନେ ଚାଷୀ ମାନଙ୍କରୁ 15,000 ଟଙ୍କା ଲୁଟ କରୁଛନ୍। ଚାଷୀ ମାନେ 15,000 ଟଙ୍କା ନୁକସାନି ପାଉଛନ୍। ଆଉ ଆପଣ କହୁଛନ୍, ଆପଣ ମାନଙ୍କୁ ଯଦି କେନ୍ଦ୍ର ସରକାରର ନେତା ଓ ମନ୍ତ୍ରୀ ମାନଙ୍କୁ ମୁଁ ଆହ୍ୱାନ ଦେବି ଯେ ଆପଣ ମାନଙ୍କୁ ଯୋଜନା ଏବଂ ରାଜନୀତି ଶିଖବାର ଅଛି, ଆସନ୍ତୁ ଓଡ଼ିଶା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ମାନେ ଶିଖନ୍ତୁ ଯେ ଓଡ଼ିଶାର 4.5 କୋଟି ଓଡ଼ିଆବାସୀଙ୍କ ପାଇଁ ସଦା ସର୍ବଦା ଚିନ୍ତିତ ରହୁଛନ୍। ଯେତେବେଳେ ଆମର ପେଣ୍ଡେମିକ ସମୟ ଥିଲା, କରୋନା ସମୟରେ ବିଭିନ୍ନ ସହରରୁ ଓଡ଼ିଆ ଭାଇମାନେ ଭଉଣୀମାନେ ଆସିକରି ଓଡ଼ିଶାରେ ବସବାସ କରାହେଲା ବିଶ୍ୱରେ। ଏଇଟା ହଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ବିଶେଷ ଆଉ କିଛି କହିବି ନାହିଁ, ବହୁତ ବକ୍ତା ଅଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ବନ୍ଦେ ଉତ୍କଳ ଜନନୀ।
ଏବେ ମୁଇଁ ଅନୁରୋଧ କରିବି BJD district vice president Shri Mono Mohapatra ନିଜର ବକ୍ତବ୍ୟ ରଖିବେ।
କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି ବିରୁଦ୍ଧରେ ଆୟୋଜିତ ଏହି ପ୍ରତିବାଦ ସଭାର ସଭାପତି ଭାଇ ପଲାଶ କର୍ମକାର, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ବରିଷ୍ଠ ନେତୃବୃନ୍ଦ ଏବଂ ବିଜୁ ପରିବାର ସମସ୍ତ ସଦସ୍ୟବୃନ୍ଦ, ବନ୍ଧୁଗଣ, ଆଜିର ଏହି ସଭାର ଉଦ୍ଦେଶ୍ୟ ଯେ ରନ୍ଧନ ଗ୍ୟାସର ଯେଉଁ ଅହେତୁକ ଦରଦାମ ବୃଦ୍ଧି ହେଇଛି, ତହିଁରେ କିପରି ଆମର ନିମ୍ନବିତ୍ତ ତଥା ମଧ୍ୟବିତ୍ତ ପରିବାର ଉପରେ ଭାର ପଡ଼ୁଛି ଏବଂ କିପରି ସେମାନେ ଅସହାୟ ଅବସ୍ଥାରେ ତାଙ୍କର ପରିବାର ଚଳାଉଛନ୍ତି, ସେଥିପାଇଁ ଆଜିର ଏହି ପ୍ରତିବାଦ ସଭା। 2014ରେ ନରେନ୍ଦ୍ର ମୋଦି ତାଙ୍କର ଶାସନ ଭାର ଗ୍ରହଣ କଲେ ଏବଂ ସେ ଶାସନ ଭାର ଗ୍ରହଣ କରିବା ଦିନଠାରୁ କ୍ରମାଗତ ଭାବରେ ସବୁ ଜିନିଷର ଦରଦାମ ବୃଦ୍ଧି ଘଟି ଚାଲିଲା। ସେ ରନ୍ଧନ ଗ୍ୟାସ୍ ହେଉ, ଡିଜେଲ ହେଉ, ପେଟ୍ରୋଲ ହେଉ, ନିତ୍ୟ ବ୍ୟବହାର ଜିନିଷ, ତେଲ ହେଉ, ଖାଇବା ତେଲ ହେଉ, ସବୁ ଜିନିଷରେ କ୍ରମାଗତ ଭାବରେ ବଢ଼ି ଚାଲିଲା ଏବଂ ଆମର ବିଜୁ ଜନତା ତରଫରୁ କ୍ରମାଗତ ଭାବେ ତାଙ୍କୁ ବିରୋଧ ମଧ୍ୟ କରାଯାଇ ଆସିଛି 2014 ମସିହାରୁ। 2014 ମାର୍ଚ୍ଚ 1ରେ ଏ ଆମର ଯେଉଁ 14.2 କେଜି ଡୋମେଷ୍ଟିକ୍ ସିଲିଣ୍ଡର ଯେଉଁଟା ଆମ ଆପଣମାନଙ୍କ ସମ୍ମୁଖରେ ରଖାହେଇଛି, ତାର ଦାମ ଥିଲା 409 ଟଙ୍କା 50 ପଇସା 2014 ମାର୍ଚ୍ଚ 1ରେ। ଆଜି ତାର ଦାମ ଅଛି 956 ଟଙ୍କା, ମାନେ ଦୁଇ ଗୁଣରୁ ବି ଆଉ 656 ଟଙ୍କା ବେଶୀ। ମାନେ 2014ରୁ ଆଜି 2021, 7 ବର୍ଷରେ 70% ବୃଦ୍ଧି ଘଟିଛି। ତ ଏଥିରେ ପ୍ରଚାର ଚାଲିଛି ଖାଲି ବିଜେପି ସରକାର ନରେନ୍ଦ୍ର ମୋଦିଙ୍କର ଯେ ଆମେ ଗରିବ କଲ୍ୟାଣ ଯୋଜନା କରୁଛୁ, ଅମକା କରୁଛୁ, ଢିମକା କରୁଛୁ, କିନ୍ତୁ ଇଏ ହେଉଛି ବାସ୍ତବିକ ଚିତ୍ର ଏବଂ ଏହା ହେଉଛି ନରେନ୍ଦ୍ର ମୋଦିଙ୍କର ଅଛେ ଦିନ, ଯେଉଁଟାକି ବହୁଳ ଭାବରେ ପ୍ରଚାର କରୁଛନ୍ତି। ଆପଣମାନେ ଜାଣିଥିବେ, ଯାହା ବି ସେ ନିଷ୍ପତ୍ତି ନେଇଛନ୍ତି, ବଡ଼ ବଡ଼ ନିଷ୍ପତ୍ତି, ନୋଟବନ୍ଦୀ କଲେ, କିନ୍ତୁ ତହିଁରେ ଆମେ କ୍ଷତି ସହିଲୁ। କୃଷକମାନଙ୍କ ପାଇଁ ଯେଉଁ ତିନିଟା ବିଲ୍ ଆଣିଲେ, ଏବେ ପଞ୍ଜାବ ଏବଂ ୟୁପି ଇଲେକ୍ସନ ପାଇଁ ତାଙ୍କୁ ସେ ପ୍ରତ୍ୟାହାର କରିଛନ୍ତି, କିନ୍ତୁ 750 ଜଣ ଚାଷୀ ସେଥିରେ ମଲେ, ତାଙ୍କର ମୃତ୍ୟୁ ହେଲା, ତ ତାଙ୍କର ପାଇଁ ଦାୟୀ କିଏ ରହିବ? ତଥାପି ତାଙ୍କର ଯେ ଘୋଷଣା ଆମେ ଉଦ୍ଧାର କରୁଛୁ, ସେଥିରେ ବି କିଛି ବାସ୍ତବତା ନାହିଁ, କାରଣ ସୁପ୍ରିମକୋର୍ଟର ଗୋଟେ କମିଟି ମୁଖ୍ୟ ବିଚାରପତିଙ୍କୁ ସେ ବିରୋଧରେ ମନ୍ତବ୍ୟ ଦେଇଛନ୍ତି, ତାର ବି କ'ଣ ଭବିଷ୍ୟତ କିଛି ଠିକ୍ ନାହିଁ। ତ ପ୍ରଧାନମନ୍ତ୍ରୀ ଭଳିଆ ଗୋଟେ ଲୋକ ଏପରି ଦେଶକୁ ନେଇ ଖେଳିବା, ଜନସାଧାରଣଙ୍କ ଉପରେ ସବୁ ଲଦି ଦେବା, ଏହା ଶୋଭନୀୟ ନୁହେଁ। ଆମର ଝାରସୁଗୁଡ଼ା କଥା କହିବି, ଆମର ରେଲୱେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ରେଲୱେରୁ ଖାଲି ବର୍ଷକୁ 114 କୋଟି ଟଙ୍କା ରେଭିନ୍ୟୁ ଯାଉଛି, କିନ୍ତୁ ରେଲୱେ ଆମର କ'ଣ ବିକାଶ କରିଛି? ଦୁଇଟା ୱାର୍ଡ ଅଛି, 23 ନମ୍ବର, 24 ନମ୍ବର ରେଲୱେ କଲୋନୀରେ, ତହିଁରେ ଆମର ମ୍ୟୁନିସିପାଲିଟି ବିକାଶ କରୁଛି, କିନ୍ତୁ ରେଲୱେର କିଛି ଅନୁଦାନ ନାହିଁ, କିଛି ଅବଦାନ ନାହିଁ। ତ ଆପଣମାନେ ଏଇ ବାସ୍ତବ ଚିତ୍ରକୁ ପ୍ରତି ପରିବାରରେ ଘର ଘରେ ପହଞ୍ଚିବ ଯେ କିପରି ମୋଦି ସରକାର ଲୋକଙ୍କୁ ହଇରାଣ କରୁଛି ଏବଂ ଆଗାମୀ ଦିନରେ ଏହି ସରକାର କିପରି ନିପାତ କରିଯିବ, ସେଥିପାଇଁ ଆମେ ଯୋଜନାବଦ୍ଧ ଭାବରେ ସମସ୍ତେ ସଂଗଠିତ ହୁଅନ୍ତୁ, ଏକତ୍ରିତ ହୁଅନ୍ତୁ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଏବେ ମୁଇଁ ଅନୁରୋଧ କରିବି ଝାରସୁଗୁଡ଼ା ଜିଲ୍ଲା SC cell president Jayaprakash Kunwar ନିଜ ବକ୍ତବ୍ୟ ରଖିବେ।
ଧନ୍ୟବାଦ ପଲାଶ ଭାଇ। ଆଜି ବିକ୍ଷୋଭ ସଭାର ସଭାପତି ତଥା ମଞ୍ଚରେ ମଞ୍ଚାସୀନ ଦଳର ପଦପଦବୀ ଅଧିଷ୍ଠିତ ହୋଇଥିବା ଏବଂ ସାମ୍ନାରେ ବସିଥିବା ଆମର ଗୁରୁଜନମାନେ, ବିଜୁ ଜନତା ଦଳର କର୍ମକର୍ତ୍ତା, ସମସ୍ତ ଝାରସୁଗୁଡ଼ାବାସୀ, ଆଜି ସାରା ବିଶ୍ୱରେ ଭାରତର ଯେଉଁ ସରକାର ଅଛି, ମୋଦି ସରକାର, ସେ ଯେଉଁ ଗ୍ୟାସରୁ ନେଇକରି ପେଟ୍ରୋଲ ନେଇକରି ନିତ୍ୟ ବ୍ୟବହାର ସାମଗ୍ରୀ ସବୁ ସମାନ ଯେଉଁ ଦର ବୃଦ୍ଧି କରିଛନ୍ତି, ସେଥିପାଇଁ ଆଜିକାର ଏହି ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଛି। ଏହି ସଭା ସାରା ରାଜ୍ୟରେ ଚାଲିଛି। ବର୍ତ୍ତମାନ ଆଜି ଯେଉଁ ମ୍ୟୁନିସିପାଲିଟି ସାମ୍ନାରେ କରୁଛୁ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ମାନ୍ୟବର MLA ଶ୍ରୀଯୁକ୍ତ ନବକିଶୋର ଦାସଙ୍କ ନେତୃତ୍ୱରେ ଏଠି କାର୍ଯ୍ୟକ୍ରମ ଚାଲିଛି। ଆମେ ସୂଚେଇ ଦେବାକୁ ଚାହୁଁ ମୋଦି ସରକାରକୁ, ଆପଣ ଯଦି ନିତ୍ୟ ବ୍ୟବହାର ସାମଗ୍ରୀର ଦର ବୃଦ୍ଧିକୁ ନ କମାଉଛନ୍ତି, ଆସନ୍ତା ଦିନରେ ଆପଣଙ୍କୁ ଜବାବ ଦିଆଯିବ। ମୋଦି ସରକାର ହାୟ ହାୟ! ଆପଣମାନେ ଟିକେ ନାରା ଦିଅନ୍ତୁ ମା ମାନେ ସମସ୍ତେ। ମୋଦି ସରକାର ହାୟ ହାୟ! ମୋଦି ସରକାର ହାୟ ହାୟ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଝାରସୁଗୁଡ଼ା ଜିଲ୍ଲା ଜିନ୍ଦାବାଦ! ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳ ଜିନ୍ଦାବାଦ! ମୁଁ ବର୍ତ୍ତମାନ ଆଉ ବେଶୀ କିଛି କହିବି ନାହିଁ, ମୋର ଗୁରୁମାନେ ବହୁତ କିଛି କଥା କହିଗଲେ। କିନ୍ତୁ ଆଗାମୀ ଦିନରେ ଯଦି ଭାରତ ସରକାର, ମୋଦି ସରକାର ଯଦି ଦର ନିୟନ୍ତ୍ରଣ କରୁନାହାନ୍ତି, ତେବେ ଆସନ୍ତା ନିର୍ବାଚନରେ ତାଙ୍କୁ ବ୍ୟାଲଟ ମାଧ୍ୟମରେ ତାଙ୍କୁ ଜବାବ ଦିଆଯିବ। ଧନ୍ୟବାଦ।
ଜୟ ହିନ୍ଦ, ଜୟ ବିଜୁ ଜନତା ଦଳ।
ଏବେ ମୁଇଁ ଅନୁରୋଧ କରିବି ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ବିଜୁ ଯୁବ ଜନତା ଦଳର ନରେଶ ସିଂ ନିଜ ବକ୍ତବ୍ୟ ରଖିବେ।
ଧନ୍ୟବାଦ ପଲାଶ ବାବୁ। ଆଜିକାର ଏ ପ୍ରତିବାଦ ସଭାର ସଭାପତି ସାନ ଭାଇ ପଲାଶ ବାବୁ ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ଗୁରୁଜନ, ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏବଂ ଉପସ୍ଥିତ ସମସ୍ତ ମୋର ସହକର୍ମୀ ଭାଇ ଭଉଣୀମାନେ, ଆଜି କେନ୍ଦ୍ରରେ ଥିବା ଜୁମଲା ସରକାର, ଆମେ ମୋଦି ସରକାର ତ ନେଇ କହିପାରୁ, କାହିଁକି ମୋଦି ତାଙ୍କର ସରକାର ଏଟା, ସେ ଜୁମଲା, ସେ ଗୋଟେ ପ୍ରଧାନମନ୍ତ୍ରୀ ଯିଏ ସେ ନିଜ ମୁହଁରେ କହିଥିଲେ କି ଆମେ ଏଟା ଜୁମଲା ଦଉଛୁ ଭାରତବାସୀଙ୍କୁ। ସେ ଯୋଉ କହିଥିଲେ ଯେତେବେଳେ ସେ ସରକାରକୁ ଆସିବା ପାଇଁ ବିଭିନ୍ନ ପ୍ରକାରର ଲୋଭ ଦେଖେଇଥିଲେ ଭାରତବାସୀଙ୍କୁ, ସେତେବେଳେ ସେ କହିଥିଲେ "अच्छे दिन आएंगे।" ତ ତାଙ୍କର अच्छे दिन ଏଇଟା, ଯୋଉ ପେଟ୍ରୋଲ ଡିଜେଲ 70 ଟଙ୍କା 72 ଟଙ୍କା ଥିଲା, ସେଟା 112 ଟଙ୍କା, 110 ଟଙ୍କା, ଏଇଟା ତାଙ୍କର अच्छे दिन। ଯୋଉ ରନ୍ଧନ ଗ୍ୟାସ 450 ଟଙ୍କା ଥିଲା, ସେଟା 950 ଟଙ୍କା, ଏଇଟା ତାଙ୍କର अच्छे दिन। ବର୍ତ୍ତମାନ ଓଡ଼ିଶାର ଯୋଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ପ୍ରଚେଷ୍ଟାରେ ଆଜି ତେଲ ଦର ଯୋଉ କମିଛି, ସେଟା ଆମେ ତାଙ୍କୁ ହିଁ ଶ୍ରେୟ ଦେବା କଥା। କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି ଆମେ କମେଇଲୁ। ସେମାନେ କେତେ କମେଇଲେ ଆଜ୍ଞା? 45 ଟଙ୍କା ବଢେଇ ଦେଲେ, 5 ଟଙ୍କା କମେଇ ଦେଲେ। 700 ଟଙ୍କା ବଢେଇ ଦବ, 100 ଟଙ୍କା କମେଇ ଦବ। ସବସିଡି କାଟୁଥିଲେ, ସବସିଡି ନାଁରେ ସମସ୍ତଙ୍କଠୁ ଲୁଟିକିରି ନେଇଗଲେ ପଇସା। ଏ ଜୁମଲା ସରକାର, ଏ ଜୁମଲାବାଜି ଆଉ ନାଇଁ ଚଳେ। ସେମାନେ 2014ରୁ ସରକାରରେ ଆସିବା ପରେ ସେମାନେ କେବଳ ଜୁମଲା ହିଁ ଦେଇଛନ୍ ଭାରତବାସୀକୁ, ସିର୍ଫ ଜୁମଲା ଦେଖେଇଛନ୍। ତ ତାର ଜବାବ ଆପଣ ପଶ୍ଚିମବଙ୍ଗ ସରକାର ଦେଇଛନ୍। ବର୍ତ୍ତମାନ ବହୁତ ଜାଗାରେ ସେମାନେ ହାରର ସମ୍ମୁଖୀନ ହେଇଛନ୍। ଆଉ ସେମାନକେ ଆକ୍ଚୁଆଲି ଯେନ୍ତା ଦାଦା କହୁଥିଲେ, ଓଡ଼ିଶା ଆସିବାର କଥା ଟ୍ରେନିଂ ନେବାର ଲାଗି, ରାଜନୀତି କେନ୍ତା କରାଯାଇଛି, ଲୋକମାନଙ୍କର କାମ କେନ୍ତା କରାଯାଇଛି, ସେମାନେ ନବୀନ ପଟ୍ଟନାୟକଠୁ ଶିଖବାର କଥା। ବାସ୍, ଏତ୍କି କହିକରି ମୁଇଁ ମୋର ବକ୍ତବ୍ୟ କେ ବିରାମ ଦଉଛେ। ଜୟ ବିଜୁ ଜନତା ଦଳ, ଜୟ ହିନ୍ଦ।
ଧନ୍ୟବାଦ ନରେଶ ଦା। ଏବେ ମୁଇଁ ଅନୁରୋଧ କରିବି ଷ୍ଟେଟ୍ କାଉନସିଲ ବିଜେଡି ମେମ୍ବର ଶ୍ରୀ ତାପସ ରାୟ ଚୌଧୁରୀ ନିଜ ବକ୍ତବ୍ୟ ରଖିବେ।
ଆଜି ସଭାର ସଭାପତି ପଲାଶ କର୍ମକାର ବାବୁ, ମହିଳା ସଭାନେତ୍ରୀ ଜୟକୁମାରୀ ପଟେଲ ମହୋଦୟା, ଏସସି ସେଲ୍ ସଭାପତି ଜୟପ୍ରକାଶ କୁମାର ମହୋଦୟ, ପ୍ରଣତି ମ୍ୟାଡ଼ାମ, ଆମର ରଜନୀ ମ୍ୟାଡ଼ାମ, ନରେଶ ସିଂ ଏବଂ ସାମ୍ନାରେ ଉପସ୍ଥିତ ସନ୍ଦୀପ ବାବୁ, ତ୍ରିନାଥ ବାବୁ, ରଘୁ ବାବୁ, ହରିଶ ବାବୁ, ନଟୁ ବାବୁ, ମନୋ ବାବୁ, ତୁଳସୀ ବାବୁ ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଭାଇ ଭଉଣୀ, ମା ମାଉସୀମାନେ, ଆମେ ଆଜି ଗୋଟେ ବିକ୍ଷୋଭ ସମାବେଶ କରୁଛୁ। କାହିଁକି ଲାଗି ବିକ୍ଷୋଭ କରୁଛୁ ନା, ଭାରତବର୍ଷରେ ଯେତେବେଳେ ଗୋଟେ ରାଜନୈତିକ ପରିବର୍ତ୍ତନ ଆସିଲା, ସେ ପରିବର୍ତ୍ତନ ମିଛ କଥା କହିକରି ଜଣେ ଲୋକ ନରେନ୍ଦ୍ର ଦାମୋଦର ଦାସ ମୋଦି ଲୋକଙ୍କୁ ଭୁଆଁ ବୁଲେଇ ଅପପ୍ରଚାର କରି ଆଜି ଗାଦିରେ ବସିଛେ। ଗାଦିରେ ଯେତେବେଳେ ବସିଲା, ତାର ଆଗ ବହୁତ ଆନ୍ଦୋଳନ ମାନେ ତାଙ୍କର ଲୋକ କଲେ, ସ୍ମୃତି ଇରାନୀ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ପେଟ୍ରୋଲ ଏବଂ ଅନ୍ୟାନ୍ୟ ଗ୍ୟାସର, ଅନ୍ୟାନ୍ୟ ପେଟ୍ରୋଲିୟମ ଜାତ ପଦାର୍ଥର ଦରଦାମ ବୃଦ୍ଧି ବିରୁଦ୍ଧରେ, ଏବଂ କହିଲେ ଯଦି ନରେନ୍ଦ୍ର ମୋଦି ସରକାର ହେବା, ବିଜେପି ସରକାର ନୁହେଁ, ନରେନ୍ଦ୍ର ମୋଦି ସରକାର ହେବା, ତାହେଲେ ସୁଶାସନ ହେବା, ଲୋକମାନଙ୍କର ଖାତାରେ 15 ଲକ୍ଷ ଟଙ୍କା ଜମା ପଡ଼ବା, ଜିରୋ ବାଲାନ୍ସରେ ଖାତା ମାନେ ଖୋଲା ହେଲା ଏବଂ ଦରଦାମ ବୃଦ୍ଧି ସବୁ କମବା। ଅଥଚ ଆମେ ଅନୁଧ୍ୟାନ କଲୁ ବା ଅନୁଭବ କଲୁ ଯେ ଦିନ ଦିନ ଦରଦାମ କମବାର ତ ଛାଡ଼ି ଦଉନ, ଦିନକେ ଦିନ ଦରଦାମ ବଢ଼ତେ ଗଲା। ଉଜାଲା ଯୋଜନା, ପୂର୍ବୋଦୟ ଗୋଟେ ନାରା ଦେଲେ, ସେ ପୂର୍ବୋଦୟରେ ସମସ୍ତଙ୍କୁ ଗ୍ୟାସ୍ ସିଲିଣ୍ଡର ଦିଆହେଲା ଏବଂ ଅନ୍ୟାନ୍ୟ ଜିନିଷ ଦିଆହେଲା ଯେ ତୁମେମାନେ ଫ୍ରିରେ ଗ୍ୟାସ୍ ପାଇବ। ଆଜି ଆପଣମାନେ ଜାଣିଥିବେ ଯେ ଫ୍ରିରେ ଗ୍ୟାସ୍ କେତେ ଟଙ୍କାରେ ମିଳୁଛି, ଫ୍ରିରେ ଗ୍ୟାସ୍ କେତେ ଟଙ୍କାରେ ମିଳୁଛି। ନିଶ୍ଚିତ ଭାବରେ ଉନ୍ନତି ହେଇଛେ, ପୂର୍ବୋଦୟରୁ ଉନ୍ନତି ହେଇଛେ। ଆମର ଯେନ୍ ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେ ଏମିତି ପାତଲା ହେଇକିରି ଥିଲେ ଯେତେବେଳେ ମନ୍ତ୍ରୀ ହେଲେ, ଆଜି ତାର ଗର୍ଦନ ମିଶି ଯାଇଛେ। ଏତ୍କି ତାର ଯୁଗାଡ଼ ହେଇଗଲାନ ଯେ ତାର ଆଉ ଗର୍ଦନ ନାଇଁ ଦିଶବା। ଏଟା ହେଲା ପୂର୍ବୋଦୟ। ଏବଂ ସେ ଲୋକ ଯେତେବେଳେ ଇ ଅବସ୍ଥାରେ ପହଞ୍ଚେଇ ଦେଲା ଭାରତବର୍ଷକୁ, ସେତେବେଳେ ନରେନ୍ଦ୍ର ମୋଦି ଦେଖିଲା ବିପଦ, ତାକେ ରଖିଲେ ବିପଦ, ତାକେ ପରିବର୍ତ୍ତନ କରିକିରି ଆଉ ଗୋଟେ ଲୋକକୁ ଆଣିଲେ, ଚେହେରା ଚେଞ୍ଜ କରିକିରି ନୂଆ ରୂପରେ ଆଉ ଗୋଟେ ଇଏ କରିକିରି ପେଟ୍ରୋଲର ଦାମ, ଡିଜେଲର ଦାମ ଦିନକେ ଦିନ ବଢ଼ତେ ଗଲା। ଯେତେବେଳେ ଏଇ ମହିଳା, ଯୁବ ଏବଂ ଛାତ୍ର ବିଜୁ ଜନତା ଦଳ ଆନ୍ଦୋଳନରେ ଡାକରା ଦେଲା, ପେଟ୍ରୋଲର ଦାମ ଟିକେ କମେଇ ଦେଲେ, ଡିଜେଲର ଦାମ ଟିକେ କମେଇ ଦେଲେ, କିନ୍ତୁ ଅନ୍ୟାନ୍ୟ ପେଟ୍ରୋଲିୟମ ଜାତ ପଦାର୍ଥର ଦାମ ନାଇଁ କମାଇଲେ। ଆଜି ଆମର ପେଟ୍ରୋଲର ଦାମ ବା ଡିଜେଲର ଦାମ ବା ଗ୍ୟାସର ଦାମ ନରେନ୍ଦ୍ର ମୋଦି ଯେତେବେଳେ ଗାଦିରେ ବସଲା, 2.5 ଗୁଣର ଅଧିକା ସେମାନଙ୍କ ଦାମ ବଢ଼ାଗଲା। ତଦ୍ୱାରା ଆମେମାନେ ନୟାନ୍ତ ହେଇକରି ଅସୁବିଧାର ସମ୍ମୁଖୀନ ହେଇକରି ମା ମାନେ ସବୁଠୁ ବେଶୀ ଅସୁବିଧାର ସମ୍ମୁଖୀନ ହେଲେ ଏବଂ ଘର ଚଲାବାଟା ଦୁଷ୍କର ହେଇଗଲା। ତ ଆମେ ବିଜୁ ଜନତା ଦଳ ତରଫରୁ ଯେନ୍ ଆଜି ଆନ୍ଦୋଳନର ଡାକରା ଦିଆହେଇଛେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟବର କିଶୋର କୁମାର ମହାନ୍ତିଙ୍କ ନେତୃତ୍ୱରେ ଆଜି ସାରା ରାଜ୍ୟରେ ବିଭିନ୍ନ ଜାଗାରେ ଆନ୍ଦୋଳନ ହଉଛେ। ଗତକାଲି ସମ୍ବଲପୁର RDC office ସମ୍ମୁଖରେ ଏହି ବିକ୍ଷୋଭ ସମାବେଶ ହେଇଥିଲା, ବ୍ରଜରାଜନଗରରେ ହେଇଥିଲା, ଲଖନପୁରରେ ହେଇଥିଲା, ଆଜି ଝାରସୁଗୁଡ଼ାରେ ହଉଛେ। ଆମେମାନେ ଏଇ ବିକ୍ଷୋଭ ସମାବେଶ ମାଧ୍ୟମରେ ଚେତାବନୀ ଦଉଛୁ ନରେନ୍ଦ୍ର ମୋଦି ସରକାରକେ, ବିଜେପି ସରକାରକେ ଯେ ତମେ ଚେତିଯ, ତମେ ଚେତିଯ, ନଚେତ ଇ ଯେନ୍ ଦରଦାମ ବୃଦ୍ଧି ହଉଛେ ଏଥିରେ ଯେ ଲୋକ ଅତିଷ୍ଠ ହେଇଗଲେନ, ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ତାର ପ୍ରତିଫଳନ ଘଟବା। ଏବଂ ଆପଣମାନେ ମୁଇଁ ଦାବା କରି କହୁଛେ ଯେ ଝାରସୁଗୁଡ଼ା କି ଓଡ଼ିଶାର ଯେନ୍ 4.5 କୋଟି ଲୋକ ଅଛନ୍, ନବୀନ ବାବୁଙ୍କର ଯେନ୍ ଜନକଲ୍ୟାଣମୁଖୀ ଯୋଜନା ତାକୁ ଆଧାର କରିକିରି ବିଜେପି କେ ଆଗାମୀ ଦିନରେ ଗୋଟେ ବି ଭୋଟ ନେଇ ମିଲେ, ଏଇଟା ମୋର ବିଶ୍ୱାସ। ଏବଂ ଏଇ ବିକ୍ଷୋଭ ସମାବେଶ ମାଧ୍ୟମରୁ ମୁଇଁ ଆହ୍ୱାନ ଦଉଛେ ଯେ ଆପଣମାନେ ସମସ୍ତେ ମିଳିତ ଭାବରେ ଏଇ ଯୋଉ ଦରଦାମ ବୃଦ୍ଧି ବିରୁଦ୍ଧରେ ଆପଣମାନେ ଆୱାଜ ଉଠାଉନ୍ ଏବଂ ପ୍ରଗତିର ସାଥୀ ନବୀନ ପଟ୍ଟନାୟକ, ପ୍ରଗତିର ସାଥୀ ନବ ଦାସ, ପ୍ରଗତିର ସାଥୀ କିଶୋର କୁମାର ମହାନ୍ତିଙ୍କର ସାଥେ ହାତ ମିଲେଇ ଆମେ ଝାରସୁଗୁଡ଼ାର ପ୍ରଗତି କରୁ, ଝାରସୁଗୁଡ଼ା ଜିଲ୍ଲାର ପ୍ରଗତି କରୁ। ଆମେମାନେ ବିଜେପିକୁ ଯଦି ପ୍ରତ୍ୟାଖ୍ୟାନ ନାଇଁ କରିପାରିଲା ତାହେଲେ ଆଉ କାଣା କର୍ମା? ଆମେ ବିଜେପିକୁ ପ୍ରତ୍ୟାଖ୍ୟାନ ନାଇଁ କରିପାରିଲେ ଆଉ କାଣା କରିପାରମା? ଆପଣମାନେ ଜାଣିଥିବେ କିଛି ଦିନ ତଲେ କିଷାନ ମାନେ ଆନ୍ଦୋଳନ କରିଥିଲେ, 1 ବର୍ଷ ହେଲା ଆନ୍ଦୋଳନ କଲେ ଏବଂ କିଷାନ ମାନେ ଆନ୍ଦୋଳନ କରିବା ଦ୍ୱାରା ବାଧ୍ୟ ହେଇକରି ନରେନ୍ଦ୍ର ମୋଦି, ବାଧ୍ୟ ହେଇକରି ନରେନ୍ଦ୍ର ମୋଦି ୟୁପିର ଇଲେକ୍ସନ ଚାଲିଛେ, ଦେଖିଲା ଯେ ଇ ଅବସ୍ଥା ଯଦି ଚଲିଲା ତାହେଲେ ମୁଇଁ ୟୁପିରେ ଜିତି ନେଇ ପାରେ। କାଁ କଲେ ସେମାନେ ଆଇନକୁ ପ୍ରତ୍ୟାହାର କରିବା ଲାଗି ଘୋଷଣା କଲେ। ତ ତାରପରେ ବି ଦେଖୁନ୍, ସେ ଘୋଷଣା କଲା ପରେ ବି ଲୋକଙ୍କର ବିଶ୍ୱାସ ନେଇ ନା, କାହିଁ ମିଛୁଆ ଲୋକଟେ। ଭାରତବର୍ଷରେ ସବୁଠୁ ବଡ଼ ମିଛୁଆ ଯଦି କିଏ ଅଛି ସେ ହେଲେ ନରେନ୍ଦ୍ର ମୋଦି ଏବଂ ବିଜେପି, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ। ଆଜି ଯେତେବେଳେ ବିଜୁ ଜନତା ଦଳ ତରଫରୁ ଡାକରା ଦିଆଗଲା, ଆପଣମାନେ ଦେଖୁଥିବେ ଫେସବୁକରେ ସେମାନେ ଛାଡୁଛନ୍ ଯେ କେନ୍ଦ୍ର ସରକାର ଏତେ ନଉଛେ, ରାଜ୍ୟ ସରକାର ଏତେ ନଉଛେ। ସବୁ ମିଛ କଥା ହେ, ସବୁ ମିଛ କଥା ହେ। ସେମାନେ ତାଙ୍କର ହିସାବରେ ଗୋଟେ ଡାଟା ବାହାର କରିକିରି ଲୋକମାନଙ୍କୁ ଭୁଆଁ ବୋଲାବା ଲାଗି ନଉଛନ୍। ସେମାନେ ଫେସବୁକରେ ମାଷ୍ଟର, ତାଙ୍କର ସୋସିଆଲ ମିଡିଆ ବହୁତ ପରଫେକ୍ଟ ଅଛି ଏବଂ ସେ ମିଡିଆ ମାଧ୍ୟମରେ ସେ ଲୋକଙ୍କୁ ଭୁଆଁ ବୋଲଉଛେ। ଆମେମାନେ ଆପଣଙ୍କୁ କହୁଛୁ ଯେ ଯେନ୍ତା ପେଟ୍ରୋଲ ଏବଂ ଡିଜେଲର ଦାମ କମିଗଲା, ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10% ଟ୍ୟାକ୍ସ କମେଇଦେଲେ ଏବଂ ଆଜି ଆମେମାନେ ରିହାତି ମୂଲ୍ୟରେ ପାଉଛୁ। ରିହାତି ବି ନୁହେଁ, ସେଟା ବି ଆମର ଘରୁ ଯାଉଛେ। ଯେନ୍ ରେଟ୍ରେ ସେମାନେ କ୍ରୁଡ୍ ଅଏଲ୍ ପାଉଛନ୍, ଯେନ୍ ରେଟ୍ରେ ପେଟ୍ରୋଲିୟମ ଗ୍ୟାସ୍ ଜିନିଷ ମାନେ ପାଉଛନ୍, ତାର ଅନୁପାତେ ସେମାନେ ଏତେ ଟଙ୍କା କମେଇଦେଲେ, ଏତେ ଟଙ୍କା କମେଇଦେଲେ। ଆଜି ସେ ଟଙ୍କା ଦ୍ୱାରା ସେମାନେ ତାଙ୍କର ବିଜେପିର ନିଜସ୍ୱ ସଂଗଠନକୁ କେନ୍ତା ବଢ଼ାଯାଇ ପାରବା, ତାଙ୍କର ଅଫିସ କେନ୍ତା ବନବା ଏବଂ ତାଙ୍କର ଦ୍ୱାରା ଆହୁତ ଯେନ୍ କାର୍ଯ୍ୟକ୍ରମ ହେବା ବା ସେ ଦ୍ୱାରା ଲୋକମାନେ, ତାଙ୍କର ଲୋକମାନେ ଯେନ୍ତା ଉପକୃତ ହେବେ, ସେ କାର୍ଯ୍ୟକ୍ରମ ମାନେ କରୁଛେ। ଆମେମାନେ ଯଦି ବୁଝିକରି ସେ କଥାକେ ନାଇଁ ବୁଝିପାରମା, ତାହେଲେ ଆଉ କେବେ ବୁଝମା? ସୁତରାଂ ଆଜି ବିକ୍ଷୋଭ ସମାବେଶ ମାଧ୍ୟମରେ ଆମେ ଡାକରା ଦଉଛୁ, ଆମେ ବିକ୍ଷୋଭ କରୁଛୁ ଏବଂ ଆମେ ଚେତାବନୀ ଦଉଛୁ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିକେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀକେ, ତମେ ମିଛ କହିବାର ବନ୍ଦ କର ଏବଂ ଆଗାମୀ ଦିନରେ ତମେ ଯଦି ଏ ତାର ଦାମ ନାଇଁ କମାବ, ତାହେଲେ ବିଜୁ ଜନତା ଦଳ ତରଫରୁ ବହୁତ ଜୋର, ବହୁତ ବଡ଼ ଆନ୍ଦୋଳନର ଡାକରା ଦିଆଯିବା ଏବଂ ସେଥିଲାଗି ବିଜୁ ଜନତା ଦଳ ଦାୟୀ ନୁହେଁ। କିଏ ଦାୟୀ ରହିବା? ଭାରତୀୟ ଜନତା ପାର୍ଟି ଦାୟୀ ରହିବା। ଏବଂ ଆପଣମାନଙ୍କୁ କହିଦଉଛେ, ଆପଣ ଦେଖିବେ ନିର୍ବାଚନ ଯେତେବେଳେ ଆଇବା ସେତେବେଳେ ସେମାନେ ଫେର କିଛି କମାବେ, କିନ୍ତୁ ସେତେବେଳେ ତକ ତାଙ୍କର ପକେଟ ଭରି ଯାଇଥିବା, ତାଙ୍କର ଏତ୍କି ପକେଟ ଭରି ଯାଇଥିବା ଯେ ସେ ପକେଟର ପଇସା ଖର୍ଚ୍ଚ କରିକି ସେମାନେ ଇଲେକ୍ସନ ଲଢ଼ବେ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଆମେମାନେ ଆଜି ବିଜୁ ଜନତା ଦଳର ଯେନ୍ କର୍ମୀମାନେ ଆମେ ଆଜି ଏଠାନେ ଠୁଲା ହେଇଛୁ, ଆମେ ଏତାର ପରେ ଗୋଟେ ମେମୋରାଣ୍ଡମ୍ ରାଷ୍ଟ୍ରପତି ପାଖରେ ଦିଆହେବା ଏବଂ ରାଷ୍ଟ୍ରପତି ପାଖକୁ ଅନୁରୋଧ କରାହେବା ଯେ ତାର ଉପରେ ସେ ପଦକ୍ଷେପ ନଉନ୍ ଏବଂ ଡିଜେଲ ଏବଂ ପେଟ୍ରୋଲିୟମ ଗ୍ୟାସ୍ ବା ଏଇ ଯୋଉ ଗ୍ୟାସ୍ ଅଛି LPG gas, ତାର ଉପରେ ସେମାନେ ଇମିଡିଏଟ୍ ଦର କମଉନ୍ ଏବଂ ଉଚିତ ମୂଲ୍ୟରେ ଲୋକଙ୍କୁ ସେଟା ଦେଉନ୍, ଯଦ୍ୱାରା କି ଲୋକମାନେ ଉପକୃତ ହେବେ, ଦରଦାମ କମିଯିବ। ଆପଣମାନେ ଜାଣିଥିବେ ଆଜି ଗୋଟେ ସବଜି କିଣିବା ଲାଗି ଗଲେ 80-90 ଟଙ୍କା ତଲେ ସବଜି ନାହିଁ। ଲୋକମାନେ ନୟାନ୍ତ ହେଇଗଲେନ, ପକେଟରୁ ପଇସା 2000 ଟଙ୍କା ନେଇକିରି ଗଲେ ବଜାରରେ ଗୋଟେ ଥଲି ଭରିକରି ନାଇଁ ହେବା, ଗୋଟେ ଥଲି ଆମେ ଭରିକରି ନାଇଁ ଆଣିପାରବା 2000 ଟଙ୍କାରେ। ଇ ଅବସ୍ଥା ହେଇଗଲାନ ଭାରତବର୍ଷର ନରେନ୍ଦ୍ର ମୋଦିର, ନରେନ୍ଦ୍ର ମୋଦି ନେତୃତ୍ୱରେ ଭାରତବର୍ଷର ଏଇ ଅବସ୍ଥା ହେଇଗଲାନ। ତାକୁ ଯଦି ଆମେ ବିରୋଧ ନାଇଁ କର୍ମା, ତାହେଲେ ଆଉ କେବେ ବିରୋଧ କର୍ମା? ସୁତରାଂ ସମସ୍ତେ ଆମେ ବିରୋଧ କର୍ମା। ଖାଲି ବିରୋଧ ନାଇଁ, ଆମେ ଘର ଘର ଯାଇକରି ଏଇ କଥା କହମା ଯେ ଭାଇ 2000 ଟଙ୍କା ନେଇକରି ଚାଲ ବଜାରରେ, ତମେ କେତେ କେତେ ବଡ଼ କେତେଟା ଥୈଲି ତମେ ଭରିକରି ଆଣିପାରବ, ସେଟା ତମେ ନିଜେ ପରୀକ୍ଷା କର। ତମେ ନିଜେ ପରୀକ୍ଷା କରିକି ଦେଖ ଯେ 2000 ଟଙ୍କାର ମୂଲ୍ୟ କାଣା। ଗୋଟେ ଥଲି ସବଜି, ଗୋଟେ ଥଲି ସବଜିର ଦାମ 2000 ଟଙ୍କା। ଏଇଟା ହେଲା ନରେନ୍ଦ୍ର ମୋଦି ସରକାର। ସୁତରାଂ ଇ ସରକାରକେ ଆଜି ଯେନ୍ତା ହରିଶ ବାବୁ କହୁଥିଲେ, ମୁକ୍ତା ଯୋଜନାରେ ଯେତେବେଳେ ବିଭିନ୍ନ ଜାଗାରୁ ଲୋକମାନେ ଆସିକିରି ଝାରସୁଗୁଡ଼ା ବା ଅନ୍ୟାନ୍ୟ ଜାଗାରେ ବା ଓଡ଼ିଶାର ବିଭିନ୍ନ ଜାଗାରେ ପଡ଼ିଲେ, ତାଙ୍କର ଆୟ ନାଇଁ ଥାଇ ମୁକ୍ତା ଯୋଜନା ମାଧ୍ୟମରେ ସେ ଏମିତି କର୍ମ ଯୋଗାଇ ଦେଲେ ଲୋକମାନଙ୍କୁ ଯେ ସେମାନେ ଏଇ ଅବସ୍ଥାରେ ବି, କରୋନା ଭିତରେ ବି ସେମାନେ କିଛି ଆୟ କରିକିରି ନିଜର ପେଟ ପୋଷି ପାରିଲେ। ଏଇଟା ହେଲା ନବୀନ ପଟ୍ଟନାୟକ। ସେ ନବୀନ ପଟ୍ଟନାୟକକେ ଆମେ ଆଦରି ନେମା ଏବଂ ନବୀନ ପଟ୍ଟନାୟକକେ ଆମେ ଭୋଟ ଦେମା, ତାହେଲେ ଯାଇକିରି ଇ ଆଗାମୀ ଦିନରେ ଏଇ ଯେ ନରେନ୍ଦ୍ର ମୋଦି ସରକାର ନିଶ୍ଚିତ ଭାବରେ ଗୋଟେ ଶିକ୍ଷା ନେବା, ଆଗାମୀ ଦିନରେ କେହି କାହାକେ ଠକି ନେଇ ପାରନ୍, ଇ କଥା ଆମେ ଆପଣମାନଙ୍କୁ କହୁଛୁ। ସୁତରାଂ ଆଜି ବିକ୍ଷୋଭ ସମାବେଶ ମାଧ୍ୟମରେ ଆମେ ଆଉ ଥରେ ଜୋରଦାର ନାରା ଦେମା। ସମସ୍ତେ ଟିକେ ନାରା ଦେବେ। ବିଜୁ ଜନତା ଦଳ ଜିନ୍ଦାବାଦ, ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ବିଜେପି ସରକାର ହାୟ ହାୟ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବ ଦଳ ଜିନ୍ଦାବାଦ, ନବ ଦଳ ଜିନ୍ଦାବାଦ, କିଶୋର ମହାନ୍ତି ଜିନ୍ଦାବାଦ, ଜୟ ବିଜୁ ଜନତା ଦଳ।
ଏବେ ମୁଇଁ ଅନୁରୋଧ କରିବି ମହିଳା ଜନତା ଦଳ ଟାଉନ ପ୍ରେସିଡେଣ୍ଟ ରଜନୀ ପାଣ୍ଡେ ଧନ୍ୟବାଦ ଜ୍ଞାପନ କରିବେ।
ଆଜିର ଏଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ସଭାର ଆସିଥିବା ସମସ୍ତ ବିଜୁ କର୍ମୀମାନଙ୍କୁ ଏବଂ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଧନ୍ୟବାଦ। ଆସିଥିବା ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ ବିଜୁ ଜନତା ଦଳରୁ ଧନ୍ୟବାଦ। ଷ୍ଟାଣ୍ଡ ଭାଇମାନଙ୍କୁ ଧନ୍ୟବାଦ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ମଞ୍ଚାସୀନ ସବୁ ନେତୃମଣ୍ଡଳୀକୁ ଅନୁରୋଧ, ସେମାନେ ଯାଇକରି ଏକ୍ଜିକ୍ୟୁଟିଭ ଅଫିସର ଚେମ୍ବରରେ ତାଙ୍କର ମେମୋରାଣ୍ଡମ୍ ଦେବେ।
ଚାଲ ଚାଲି।